ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଠେକୁଆ। ଶୁଣିବାକୁ କେମିତି ଲାଗୁଛି, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣମାନେ ବି ଘରେ ଗୋଟେ ଥର ବନାନ୍ତୁ, ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆଉ ତା ଠେକୁଆ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଦେଖନ୍ତୁ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଠେକୁଆ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି, ମୁଁ ଏଠି 2ରୁ 2 କପ୍ ମଇଦାର ଅଟା ନେଇଛି, 1 କପ୍ ଚିନି, ଆଉ ଅଧା କପ୍ ଘିଅ, ଆଉ 2ରୁ 3 ଚାମଚ ସୁଜି, ଆଉ ଏଠି ମୁଁ ପିସ୍ତା ବାଦାମ ଆଉ କାଜୁକୁ ନେଇଛି, ଆଉ 2ରୁ 3ଟି ଗୁଜୁରାତି। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ପାତ୍ରରେ ମୁଁ ମଇଦା ନେଇଯାଇଛି। ଏବେ ଆମେ ଏଥିରେ ଘିଅ ଆଡ଼୍ କରିବା। ଏଥିରେ ଖାସ୍ତା ପାଇଁ ଆମେ ଏଠି ଘିଅ ଦେଉଛୁ, ଏଥିରେ ତେଲ ବିଲକୁଲ ବି ୟୁଜ୍ କରିବେନି। ଦେଖନ୍ତୁ, ମଇଦାକୁ ମୁଁ ଏଠି ଘିଅରେ ଭଲ ଭାବେ ଚକଟି ନେଇଛି। ଦେଖନ୍ତୁ, ଘିଅରେ ଚକଟିଲା ପରେ ଏଇଭଳି ଭାବେ ମୁଠା ହେଇଯାଉଛି। ଏମିତି ଦେଖନ୍ତୁ, ବଢ଼ିଆ ଭାବେ ଖାସ୍ତା ହେଇଯାଇଛି ମଇଦାରେ। ଏବେ ଆମେ ଏଠି ରଖିଥିବା ସୁଜିକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଡ୍ରାଏ ଫ୍ରୁଟ୍ସକୁ କାଟି ନେଇଛି। ତାପରେ ଆମେ ଏଠି ଚିନି ଆଡ଼୍ କରିବା। ତ ଭଲ ଭାବେ ମିକ୍ସ କରିନେବା। ତାପରେ ଏବେ ଏଠି ମୁଁ ଗୁଜୁରାତିର ଗୁଣ୍ଡ ପକାଇଦେବି। ଏବେ ଆମେ ଏଥିରେ ପାଣି ଅଳ୍ପ ଅଳ୍ପ କରି ଆଡ଼୍ କରିବା, ଏକାବେଳେ ଏଥିରେ ପାଣି ଦେବେନି। ଏଇଟା ବହୁତ ହି ଶୁଖିଲା ଚକଟା ହେବ। ଦେଖନ୍ତୁ, ଏଇଭଳି ଭାବେ। ଦେଖନ୍ତୁ, ଆକୁ ମୁଁ ଏଇଭଳି ଭାବେ ଚକଟି ନେଇଛି। ଆକୁ ଆମେ ଆର ଛୋଟ ଛୋଟ ବଲ୍ ବନେଇ ନେବା। ବଲ୍ ବନେଇଲା ପରେ ଏଇଭଳି ଭାବେ ହାତରେ ପ୍ରେସ୍ କରିନେବା। ଏଇଟା ବହୁତ ହି ହାର୍ଡ଼ ଏମିତି। ଦେଖନ୍ତୁ, ଏଇଭଳି ଭାବେ ଆମେ ଆକୁ ବନେଇ ନେବା। ତେଲକୁ ବେଶୀ ଗରମ କରିବେନି, ଏଇଟା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆପଣ 2ରୁ 3 ସପ୍ତାହ ମଧ୍ୟ ଷ୍ଟୋର୍ କରି ରଖିପାରିବେ।
ଏଇଭଳି ଭାବେ ସବୁତକ ଫ୍ରାଏ କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି। ଦେଖନ୍ତୁ, ବଜାରରେ ଯେଉଁ କୁକିଜ୍ ମିଳୁଛି, ବିସ୍କେଟ୍ ଟାଇପ୍ର କୁକିଜ୍, ସେଇ ଟାଇପ୍ର ଏହାର ଟେଷ୍ଟ। ଆପଣମାନେ ବି ଘରେ ଗୋଟେ ଥର ବନାନ୍ତୁ। ଦେଖନ୍ତୁ ଚିନି ଦାନା ସବୁ କେମିତି ଉପରେ ଦିଶୁଛି। ଦେଖନ୍ତୁ ସାଙ୍ଗମାନେ, ଠେକୁଆ ଏବେ ମୋର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆକୁ ଆପଣ 2ରୁ 3 ସପ୍ତାହ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଗାମୀ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।